ପିଲାମାନେ, ଆଜି ଆମେ 17 ନମ୍ବରଟି କରିବା। 17 ନମ୍ବରରେ ଦେଇଛି 3 ଘଣ୍ଟା 45 ମିନିଟ୍, 2 ଘଣ୍ଟା 30 ମିନିଟ୍, 8 ଘଣ୍ଟା 55 ମିନିଟ୍ ମିଶି କେତେ? ତାହେଲେ ଦେଖ, ଆମେ ମିଶ୍ରଣ କଲାବେଳେ ଘଣ୍ଟାକୁ ଘଣ୍ଟା ପଟେ ରଖିବା। ଆଗ ଏମିତି ଘଣ୍ଟା ଆଉ ମିନିଟ୍ ଲେଖିଦେବା, ଘଣ୍ଟାକୁ ଘଣ୍ଟା ପଟେ ଲେଖିବା। ପ୍ରଥମେ ଦେଇଛି କେତେ? 3 ଘଣ୍ଟା 45 ମିନିଟ୍। ତାହେଲେ 3 ଘଣ୍ଟା 45 ମିନିଟ୍, 2 ଘଣ୍ଟା 30 ମିନିଟ୍। ତାହେଲେ ଘଣ୍ଟାକୁ ଘଣ୍ଟା ପଟେ, ମିନିଟକୁ ମିନିଟ୍ ପଟେ, 8 ଘଣ୍ଟା 55 ମିନିଟ୍ ଲେଖିଦେଲେ। ବର୍ତ୍ତମାନ ଘଣ୍ଟାକୁ ଘଣ୍ଟାରେ ମିଶାଇବା, ମିନିଟକୁ ମିନିଟରେ ମିଶାଇବା। ଦେଖ, 5ରେ 5 ମିଶିଲେ 10, 0 ରଖିନେଲା 1, 4 1 5, 5 3 8, 8 5 13। ବର୍ତ୍ତମାନ ଇଏ ହେଲା 3 2 5, 5 8 13। ତାହେଲେ ଆମର ହେଇଗଲା 13 ଘଣ୍ଟା 130 ମିନିଟ୍। ତାହେଲେ ପିଲାମାନେ, ତୁମେମାନେ ଜାଣିଛ ଯେ ମିନିଟଟା, ଏଇଟା ମିନିଟଟା କ'ଣ ଆମର 1 ଘଣ୍ଟା ସମାନ 60 ମିନିଟ୍। 60 ମିନିଟ୍ ହେଇଗଲେ 1 ଘଣ୍ଟା ହେଇଯାଏ। ତାହେଲେ ଆମକୁ ଦେଖିବାକୁ ପଡ଼ିବ 130 ମିନିଟଟା କେତେ ଘଣ୍ଟା। ସେଥିପାଇଁ ଆମେ କ'ଣ କରିବା? 130କୁ ଘଣ୍ଟାରେ ପ୍ରକାଶ କରିଦେବା। ସେଥିପାଇଁ ଆମକୁ 60ରେ ଭାଗ କରିବାକୁ ପଡ଼ିବ। 60 ଦୁଗୁଣେ 120। ତାହେଲେ ବିୟୋଗ କଲେ 3 2 ଗଲେ 1, 10। ତାହେଲେ 2 ଘଣ୍ଟା 10 ମିନିଟ୍ ହେଇଗଲା। ତାହେଲେ ଏପଟେ ଆମେ 10 ମିନିଟ୍ ଲେଖିବା। 2 ଘଣ୍ଟାଟା ଏପଟେ ଆସିକି 15 ଘଣ୍ଟା ହେଇଯିବ। ତାହେଲେ 15 ଘଣ୍ଟା 10 ମିନିଟ୍। ତାପରେ ଖ ନମ୍ବରଟି କ'ଣ ଦେଇଛି ଦେଖ, 3 ଘଣ୍ଟା 40 ମିନିଟରୁ 1 ଘଣ୍ଟା 55 ମିନିଟ୍ ବିୟୋଗ କରିବା। ତାହେଲେ ଦେଖ, ସେମିତି ଘଣ୍ଟା ପଟେ ଘଣ୍ଟା ରଖିବ, ମିନିଟ୍ ପଟେ ମିନିଟ୍ ରଖିବ। ତାହେଲେ 3 ଘଣ୍ଟା 40 ମିନିଟ୍, ତାହେଲେ 1 ଘଣ୍ଟା 55 ମିନିଟ୍ ବିୟୋଗ କରିବା। ତାହେଲେ ଶୁଣ, ପ୍ରଥମେ ମିନିଟରୁ ମିନିଟ୍ ବିୟୋଗ କରିବା, ଘଣ୍ଟାରୁ ଘଣ୍ଟା ବିୟୋଗ କରିବା। ତାହେଲେ ଯେଉଁ 40 ମିନିଟ୍ ଆମର ରହିଛି, ଇଏ 55 ମିନିଟ୍ ରହିଲା। 40ରୁ 55 ବିୟୋଗ କରି ପାରିବା ନାହିଁ। ଯେମିତି ଆମର ଦଶକ ଏକ ଘର ମିଶାଣ ସମୟରେ ଆମର ଯଦି ଏକ ଘର ସଂଖ୍ୟାଟା ତଳ ସଂଖ୍ୟାଟା ବଡ଼ ହେଇଗଲା, ଆମେ ଦଶ ଉପର ସଂଖ୍ୟାରେ ଦଶକ ଘରୁ ଏକ ଦଶ ଧାରେ ଆଣୁଥିଲେ, ସେଭଳି ଏଇଟା ମିନିଟଟା ସାନ ଅଛି, ଏପଟୁ ଆମେ 1 ଘଣ୍ଟା ଧାରେ ଆଣିବା ଭାରି। 1 ଘଣ୍ଟାଟା ଏଠି ଆସିକି କେତେ ହେଇଯିବ? 60 ମିନିଟ୍। ଇଏ ଥିଲା 40 ମିନିଟ୍, ସିଏ ଆସିଲା ଭାରି 60 ମିନିଟ୍। ଏମିତି ଏଠି ହେଇଯିବ 100 ମିନିଟ୍। ତାହେଲେ ଇଏ ବର୍ତ୍ତମାନ 100ରୁ 55 ଆମେ ଫେଡ଼ି ପାରିବା। 10ରୁ 5, 0ରୁ 5 ଯାଇପାରିବନି। ଆଇଲା 10 10, 10ରୁ 5 ଗଲେ 5, ଏଇଟା ହେଲା 9, 9ରୁ 5 ଗଲେ 4, 45 ମିନିଟ୍ ହେଇଗଲା। ଏଠି 1ରୁ 1 ଗଲେ 0, ଏଠି ଅଛି ବର୍ତ୍ତମାନ 2, 2ରୁ 1 ଗଲେ 1, 1 ଘଣ୍ଟା 45 ମିନିଟ୍। ତାପରେ ଗ ନମ୍ବରଟି ଦେଖ। ଗ ନମ୍ବରରେ ଦେଇଛି କ'ଣ? 4 ଘଣ୍ଟା 48 ମିନିଟ୍ କେତେ ମିନିଟ୍? ତୁମେମାନେ ଜାଣିଛ 1 ଘଣ୍ଟା 60 ମିନିଟ୍। ତାହେଲେ 4 ଘଣ୍ଟାଟା ହେବ କେତେ ନା 60 ଗୁଣନ 4, ଏମିତି ହେବ 4, 60କୁ 4 ଗୁଣିଲେ 6 ଚଉ 24, 240 ମିନିଟ୍। ଇଏ 48 ମିନିଟ୍, 288 ମିନିଟ୍। ତାହେଲେ ଘଣ୍ଟାକୁ ମିନିଟରେ ପ୍ରକାଶ କରିବାକୁ ହେଲେ ଆମକୁ 60ରେ ଗୁଣନ କରିବାକୁ ପଡ଼ିବ। ଖ ନମ୍ବର ଦେଇଛି 632 ମିନିଟକୁ ଆମେ ଘଣ୍ଟା ବା ମିନିଟରେ ପ୍ରକାଶ କରିବା। ତାହେଲେ ପିଲାମାନେ, ତୁମେ ଜାଣିଥିବ ଘଣ୍ଟାକୁ ମିନିଟକୁ ଘଣ୍ଟାରେ ପ୍ରକାଶ କରିବାକୁ ହେଲେ ଆମକୁ 60 ଦ୍ୱାରା ଭାଗ କରିବାକୁ ପଡ଼ିବ। ତାହେଲେ 632 ମିନିଟ୍ ଦେଇଛି, 632 ହରଣ 60, 60 କେ 60, 3 ଓହ୍ଲେଇଲା 2, 3 ଓହ୍ଲେଇଲା, ଏଠି ଫେଡ଼ିଦେଲି ଯେ 3, ତାପରେ 2 ଓହ୍ଲେଇଲା 32 ହେଲା, 0 ଯିବ, 60 0 0 32। ତାହେଲେ ଏଠି ଭାଗ ଶେଷ ହେଲା କେତେ? 32। ଭାଗ ଫଳ ହେଲା 60। ତେଣୁ 632ଟା ଆମର 60 ଘଣ୍ଟା 32 ମିନିଟ୍। 8 ନମ୍ବରଟି ଦେଖିବା। ରେଳ ଷ୍ଟେସନ ଘଣ୍ଟାରେ ଦିନ 22 ଘଣ୍ଟା 58 ମିନିଟ୍ ହେଲେ ସେତେବେଳେ ସାଧାରଣ ବା ସ୍ଥାନୀୟ ସମୟ ତୁମ ଘଣ୍ଟାରେ କେତେଟା ବାଜିଥିବ? ତାହେଲେ ଏଇ ଯେଉଁ ସମୟଟି ଦେଇଛି, ଏଇଟା ଆମର ଷ୍ଟାଣ୍ଡାର୍ଡ ସମୟରେ ଦେଇଛି। ଆକୁ ଆମେ ସାଧାରଣ ବା ସ୍ଥାନୀୟ ସମୟରେ ପରିଣତ କରିବା। ତାହେଲେ ଷ୍ଟାଣ୍ଡାର୍ଡ ବା ସ୍ଥାନୀୟ ସମୟ ପରିଣତ କରିବାକୁ ହେଲେ ପ୍ରଥମେ ଆମେ ଦେଖିବା ଯେ ଯେଉଁ ଷ୍ଟାଣ୍ଡାର୍ଡ ସମୟଟି ଦେଇଛି, ଏହା 12 ଠାରୁ ଅଧିକ ନା କମ୍।
ତାହେଲେ ତୁମେ ଦେଖିକି ଜାଣିପାରୁଥିବ ଯେ ହେଉଛି 12ଠାରୁ ଅଧିକ। 12ଠାରୁ ଅଧିକ ହେଲେ ଆମେ କ'ଣ କରିବା? 12ରୁ ବିୟୋଗ କରିବା ଏବଂ ସେଇଟା ପିଏମ୍ରେ ପ୍ରକାଶ କରାଯିବ। ଯଦି 12ରୁ କମ୍ ଅଛି, ସେ ସେତିକି ସମୟ ହେଇକି ଏଏମ୍ରେ ରହିବ। ଏଇଟା ଆମେ ଜାଣିବା ଯେ ଦିନ ରାତି 12ଟା ଠାରୁ ଦିନ 12ଟା ମଧ୍ୟରେ। ତାହେଲେ ପିଲାମାନେ ଦେଖ, ଆମେ କ'ଣ ବର୍ତ୍ତମାନ କରିବା ନା ଯେଉଁ ସମୟଟି ଅଛି 22 ଘଣ୍ଟା 58 ମିନିଟ୍ ଦେଇଛି, ଆମେ ତାକୁ କ'ଣ କରିବା ବା ସେଥିରୁ 12କୁ ବିୟୋଗ କରିଦେବା। ତାହେଲେ 22 ଘଣ୍ଟା ଘରେ ଏଇଟା ମିନିଟରେ 58 ମିନିଟ୍। ତାହେଲେ ଏଇଟା ହେଉଛି 12 ବିୟୋଗ କରିବା।
ଶୁଣୁ, ତାଙ୍କର ଯୋଉ ଘର ବାହାରିଛି,
58କୁ 58 ବିୟୋଗ ହେଲା।
ଛୁଆମାନେ ନୁହଁ।
ଏଇଟା 22ରୁ 12 ଗଲେ କେତେ ହେବ? 2ରୁ 2 ଗଲେ 0, 2ରୁ 1 ଗଲେ 1। ତାହେଲେ 10 ଘଣ୍ଟା 58 ମିନିଟ୍। ଏଇଟାକୁ ଆମେ ପିଏମ୍ରେ ପ୍ରକାଶ କରାଯିବ।
ନହେଲା ତାହେଲେ ମୁଁ ଡାକିକି ଆସିବୁ, ହେଲା।
ତାହେଲେ ଖରେ ତୁମେ ତା 20/4/2004 ଠାରୁ ତା 25/4/2004 ପର୍ଯ୍ୟନ୍ତ ଛୁଟି ନେଲ। ଉଭୟ ଦିନକୁ ମିଶାଇ କେତେ ଦିନ ତୁମେ ଛୁଟି ନେଲ? ତାହେଲେ ଆମେ 25ରୁ 20କୁ ବିୟୋଗ କରିବା। ସେଥିରେ ଉଭୟ ଦିନକୁ ଯେହେତୁ ମିଶାଇବାକୁ କହିଛି, 1 ଯୋଗ କରିବା। 25ରୁ 20 ଗଲେ 5, 1 ଯୋଗ କଲେ 6। ତାହେଲେ ଉଭୟ ଦିନକୁ ମିଶାଇ ଆମେ 6 ଦିନ ଛୁଟି ନେଲେ। ଗରେ ଦେଇଛି ଏମ୍ ବା ପିଏମ୍ରେ ପ୍ରକାଶ କର। ତୁମେ ଜାଣିଛ ଏମ୍ ହେଉଛି କେତେ ନା ରାତି 12ଟା ପରଠାରୁ ଦିନ 12ଟା ପୂର୍ବ ପର୍ଯ୍ୟନ୍ତ ଏବଂ ଦିନ ପିଏମ୍ଟା ହେଉଛି ଦିନ 12ଟା ଠାରୁ ରାତି 12ଟା ପର୍ଯ୍ୟନ୍ତ। ତାହେଲେ ସକାଳ 8ଟା 22, ତାହେଲେ ଏଇଟା ଏଏମ୍ରେ ରହିବ। ସନ୍ଧ୍ୟା 7ଟା 40 ପିଏମ୍ରେ ରହିବ। ରାତି 2ଟା 15 ଏଏମ୍, ଅପରାହ୍ନ 4ଟା 30 ପିଏମ୍, ରାତି 10ଟା 23 ପିଏମ୍। ଘ ନମ୍ବର ଦେଉଛି, ଧଉଳି ସୁପରଫାଷ୍ଟ ଏକ୍ସପ୍ରେସ୍ ହାୱଡ଼ାରୁ ସକାଳ 6ଟା 45ରୁ ବାହାରି କଟକରେ ସେହିଦିନ 12ଟା 55ରେ ପହଞ୍ଚିଲା। ଟ୍ରେନ୍ଟି ମୋଟ କେତେ ସମୟ ନେଲା? ତାହେଲେ ହାୱଡ଼ା ସକାଳ 6ଟା 45ରୁ ବାହାରିଛି, 12ଟା 55ରେ ପହଞ୍ଚିଛି। ତାହେଲେ 12ଟା 55ରୁ 6ଟା 45କୁ ବିୟୋଗ କରିବ। ତାହେଲେ ଏଇଭଳି ଭାବରେ ତୁମେ 8 18 ନମ୍ବର ପର୍ଯ୍ୟନ୍ତ କରିକି ମୋ ନିକଟକୁ ପଠାଇବ। ଆଜି ପାଇଁ ପାଠ ଏତିକି।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।